ହଳଦୀକୁଣ୍ଡ ଗାଁରେ ଅଜଣା ରୋଗ ଆତଙ୍କ। ସପ୍ତାହକ ଭିତରେ 11 ଜଣଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ମାଥିଲି ଉପଖଣ୍ଡ ଚିକିତ୍ସାଳୟରୁ ମାଲକାନଗିରି ମୁଖ୍ୟ ଚିକିତ୍ସାକୁ ସ୍ଥାନାନ୍ତର କରିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଲେ ହଳଦୀକୁଣ୍ଡ ଗାଁର ମାସା ମାଡକାମି। ଅନ୍ୟପକ୍ଷରେ କ୍ୱାକ୍ଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ବେଳେ ରୋଗୀଙ୍କ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଶୁକ୍ରବାର ସମ୍ପୃକ୍ତ କ୍ୱାକ୍କୁ ଗିରଫ କରି ମାଥିଲି ପୋଲିସ ତରଫରୁ କୋର୍ଟ ଚାଲାଣ କରାଯାଇଛି। ସେ ହେଲେ ସାଲିମୀର ନରେନ୍ଦ୍ର ମାତ୍ରି। ସମ୍ପୃକ୍ତ କ୍ୱାକ୍ଙ୍କ ବିରୋଧରେ ମାଥିଲି ସବଡିଭିଜନ ମେଡିକାଲ ଅଧିକାରୀ ମାଥିଲି ଥାନାରେ ଲିଖିତ ଅଭିଯୋଗ ପରେ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ମିଳିଥିବା ରିପୋର୍ଟ ଅନୁସାରେ ଗତ କିଛିଦିନ ହେବ ହଳଦୀକୁଣ୍ଡଠାରେ ଅଜଣା ରୋଗ ଦେଖିବାକୁ ମିଳିଛି। ହାତଗୋଡ଼ ଫୁଲିବା ସହ ଜ୍ୱରରେ ହଠାତ୍ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଏପଟେ ଲୋକେ କିନ୍ତୁ ଗୁଣିଆ କିମ୍ବା କ୍ୱାକ୍ର ଆଶ୍ରୟ ନେଉଛନ୍ତି। ମାଥିଲି ସବଡିଭିଜନର ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ମେଡିକାଲ ଦଳ ହଳଦୀକୁଣ୍ଡଠାରେ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଥିଲେ। 15 ଆକ୍ରାନ୍ତଙ୍କୁ ମେଡିକାଲ ଆସିବାକୁ ପରାମର୍ଶ ଦିଆଯାଇଥିଲା। ହେଲେ ଡାକ୍ତରଙ୍କୁ ଭରସା ନ କରି ମାତ୍ର 4 ଜଣ ରୋଗୀ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏପଟେ ଡାକ୍ତରଖାନାର ଫାଇଦା କ୍ୱାକ୍ ଏବଂ ଗୁଣିଆ ନେଉଥିବା ଦେଖିବାକୁ ମିଳିଛି। ମାଥିଲି ଥାନାରେ ମାମଲା ପରେ ସମ୍ପୃକ୍ତ କ୍ୱାକ୍କୁ କୋର୍ଟ ଚାଲାଣ କରାଯାଇଥିବା ମାଥିଲି ଥାନା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ଅଜଣା ରୋଗ ଆତଙ୍କ। ସପ୍ତାହ ଭିତରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ମାଥିଲି ଉପଖଣ୍ଡ ଚିକିତ୍ସାଳୟରୁ ମାଲକାନଗିରି ମୁଖ୍ୟ ଚିକିତ୍ସାକୁ ସ୍ଥାନାନ୍ତର କରିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଲେ ହଳଦୀକୁଣ୍ଡ ଗାଁର ମାସା ମାଡକାମି। ଅନ୍ୟପକ୍ଷରେ କ୍ୱାକ୍ଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ବେଳେ ରୋଗୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଶୁକ୍ରବାର ସମ୍ପୃକ୍ତ କ୍ୱାକ୍କୁ ଗିରଫ କରିଛି ପୋଲିସ। ସେ ହେଲେ ସାଲିମୀର ନରେନ୍ଦ୍ର ମାତ୍ରି। ସମ୍ପୃକ୍ତ କ୍ୱାକ୍ଙ୍କ ବିରୋଧରେ ମାଥିଲି ସବଡିଭିଜନ ମେଡିକାଲ ଅଧିକାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ମାମଲା ମଧ୍ୟ ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚନ୍ଦ୍ରକାନ୍ତ ଅଛନ୍ତି ଆମ ସହିତ। ଚନ୍ଦ୍ରକାନ୍ତ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ଯେଉଁ ଅଜଣା ରୋଗ ଆତଙ୍କ ବ୍ୟାପିବାରେ ଲାଗିଛି, ଏ ଘଟଣାରେ ବର୍ତ୍ତମାନ 11 ଜଣଙ୍କର ମୃତ୍ୟୁ ହେଲାଣି। ସ୍ଥିତି କଣ ରହିଛି ସେଠାରେ?
ହଳଦୀକୁଣ୍ଡ ଗ୍ରାମ ଯୋଉ ରହିଛି ଟେମୁରୁପାଲି ଗ୍ରାମ, ହଳଦୀକୁଣ୍ଡ ଗ୍ରାମରେ ପ୍ରାୟ 11 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କିନ୍ତୁ ଯେତେବେଳେ ଏଇ ଯୋଉ ଅଜଣା ରୋଗ ଯୋଉ ବ୍ୟାପୁଛି ଗାଁରେ, ଏଇ ଅଜଣା ରୋଗ କେବଳ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ କହିପାରିବ ଅଜଣା ରୋଗ, ଗୋଡ଼ ହାତ ପ୍ରଥମେ ବଥା ହଉଛି, ପ୍ରଥମେ ପେଟ ବଥା, ଏହାପରେ ମୃତ୍ୟୁବରଣ ଲୋକମାନେ ମୃତ୍ୟୁବରଣ ସୂଚନା ମିଳୁଛି। ଯୋଉ ଗୋଟିଏ କଥା କହିବା, ଏଠାରେ ଯୋଉ ସେ ଗାଁରେ ଯୋଉ ଅଜଣା ରୋଗ ବ୍ୟାପୁଛି, ପ୍ରଥମେ ଯୋଉ କହିବା ପ୍ରାୟ ଯୋଉ ରହିଛି ସେ ଗାଁର କ୍ୱାକ୍ ଡକ୍ଟର ଆଉ କିଛି ଯୋଉ ରହିଛନ୍ତି ଯୋଉ ଗୁଣିଆ ଗାରେଡି ମାନେ ପ୍ରଥମେ ଚିକିତ୍ସା କରୁଛନ୍ତି, ତେଣୁକରି ଗାଁର ମୃତ୍ୟୁ ସଂଖ୍ୟା ବଢୁଛି। ଯୋଉ ଧୀରେ ଧୀରେ ଦେଖିବାକୁ ମିଳୁଛି ଗାଁରେ 11 ଜଣ ମୃତ୍ୟୁବରଣ କରିସାରିଲେ। ତ ଗୋଟେ ସୂଚନା ମିଳିଥିଲା, ତ ବର୍ତ୍ତମାନ ମଧ୍ୟ ଆଜି ଜଣେ ମୃତ୍ୟୁବରଣ ମଧ୍ୟ କରିଛି ଅଜଣା ରୋଗରେ। କିନ୍ତୁ ଯେହେତୁ ସରକାରୀ ଅଫିସ କାର୍ଯ୍ୟକାରୀ କର୍ମଚାରୀ ପଚାରିଲା, ସେମାନେ ସୂଚନା ଦଉଛନ୍ତି କି ମାତ୍ର 6 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ଗୋଟେ ବଡ ଯୋଉ କଥା କହିଛନ୍ତି ସିଡିଏମ ବର୍ତ୍ତମାନ କଥା କହିଛନ୍ତି ଯେ ବର୍ତ୍ତମାନ ଯୋଉ ସେ ଗାଁରେ ମୃତ୍ୟୁ ହଉଛି ଅଜଣା ରୋଗରେ, ତ ଗତ କିଛି ଦିନ ହେଲା ସେ ଗାଁବାସୀ ମାନେ ଆଲକୋହଲ ଯୋଉ କହିବା ଦେଶୀ ମଦ ସେବନ କରୁଥିଲେ, ୟୁରିଆ ଯୋଉ ଦେଶୀ ମଦରେ ତିଆରି ଯୋଉ ସେଟା ସେବନ କରୁଥିଲେ, ଯାହାଫଳରେ ସେମାନେ ମୃତ୍ୟୁବରଣ କରୁଛି। ଆଉ ବର୍ତ୍ତମାନ ଯୋଉ ମୃତ୍ୟୁ ସଂଖ୍ୟା ବଢିବାର କାରଣ ହଉଛି, ତ ବର୍ତ୍ତମାନ ସେ ଗାଁରେ 8ରୁ 9 ଦିନ ସେ ଗାଁରେ ପର୍ବ ଜାରି ରହିଛି, ଯାହା ପର୍ବରେ ସେମାନେ ଅଧିକ ମାତ୍ରାରେ ଯୋଉ ରହିଛି ଦେଶୀ ମଦ ବ୍ୟବହାର କରୁଛନ୍ତି ଆଉ ଯୋଉ ଗାଁରେ ମଜାମସ୍ତି କରୁଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢୁଛି, ଯାହା ସିଡିଏମ ପ୍ରକାଶ କରିଛନ୍ତି।
ତେବେ ବର୍ତ୍ତମାନ ମେଡିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି। କୌଣସି ପ୍ରକୃତ କାରଣ ଜଣାପଡ଼ିଲାଣି କି ଏହି ଅଜଣା ରୋଗର? ଚନ୍ଦ୍ରକାନ୍ତ, ଆପଣ ଶୁଣିପାରୁଛନ୍ତି? ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ଅଜଣା ରୋଗ ଆତଙ୍କ। ସପ୍ତାହ ଭିତରେ 11 ଜଣଙ୍କର ମୃତ୍ୟୁ ହେଲାଣି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ, ବର୍ତ୍ତମାନ ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି। ପ୍ରକୃତ କାରଣ ଜଣାପଡ଼ିଲାଣି କି ଏହି ଅଜଣା ରୋଗର କଣ ରହିଛି କାରଣ?
ଦେଖନ୍ତୁ କହିବା ବର୍ତ୍ତମାନ ତ ପ୍ରକୃତ କାରଣ ଜଣା ପଡୁନି। ଅଜଣା ରୋଗ ସେଠାରେ ବ୍ୟାପି ରହିଛି। ଅଜଣା ରୋଗରେ ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରୁଛି, ଯାହା କହିବା 11 ଜଣଙ୍କର ମଧ୍ୟ ମୃତ୍ୟୁବରଣ ହେଇଗଲାଣି, ଯାହାକି ବର୍ତ୍ତମାନ ସିଡିଏମ
ଅଜଣା ରୋଗ ହେବାର କାରଣଟା ଯୋଉ ପ୍ରକାଶ କରୁଥିଲେ, ଯେ କହୁଥିଲେ ଯେ ଗତ କିଛି ମାସ ହେବ ଗାଁରେ ଯୋଉ ଲୋକମାନେ ଆଲକୋହଲ ସେବନ କରୁଛନ୍ତି, ଆଉ ଆଲକୋହଲ ସେବନ ଦ୍ୱାରା ଏଇ ଯୋଉ ତାର ବିଭିନ୍ନ ୟୁରିଆ ପଡୁଛି, ଯାହାଦ୍ୱାରା ଏଇ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତ ଏଥିସହ ମଧ୍ୟ ଗୋଟିଏ କଥା କହିବା, ଯୋଉ ଆଲକୋହଲ ତ ଗତ କିଛି ଦିନ ହବ ସେ ଗାଁରେ ପର୍ବ ଜାରି ଅଛି। ହଳଦୀକୁଣ୍ଡ ଯୋଉ ରହିଛି ଟେମୁରପାଲି ଅଞ୍ଚଳ କିଛି ଗାଁ ବା ଅନେକ ଗାଁ ରହିଛି, 4-5ଟି ଗାଁରେ ପର୍ବ ଜାରି ରହିଛି। ଏଇ ପର୍ବ ସେମାନେ ଅଧିକ ମାତ୍ରା ଯେହେତୁ ଆଲକୋହଲ ବା ୟୁରିଆ ସେବନ କରୁଛନ୍ତି, ତେଣୁକରି ମୃତ୍ୟୁବରଣ କଥା ସୂଚନା ମିଳିଛି। ତ ବର୍ତ୍ତମାନ ମଧ୍ୟ ସେଠାରେ ଯୋଉ ରହିଛନ୍ତି ମାଲକାନଗିରି ଏକ ମେଡିକାଲ ଟିମ୍ ପହଞ୍ଚି ଯାଇଛନ୍ତି। ଆଉ ପହଞ୍ଚିବା ପରେ ବିଭିନ୍ନ ପ୍ରକାର ରକ୍ତ ନମୁନା ସଂଗ୍ରହ କରାଚାଲିଛି, ଆଉ କେଉଁ କାରଣରୁ ଏହା ସ୍ଥିତି ଏମିତି ଯୋଉ ରୋଗ ମୃତ୍ୟୁବରଣ କରୁଛନ୍ତି ତାହା ମଧ୍ୟ ସେଠାରେ ପରୀକ୍ଷା ଚାଲିଥିବା ସୂଚନା ମିଳିଛି।
ତେବେ ଯଦି ଆମେ ଦେଖିବା, ଲୋକମାନେ ଡାକ୍ତରଙ୍କ ଉପରେ ଭରସା ନ କରି ଗୁଣିଆ ଏବଂ କ୍ୱାକ୍ ଉପରେ ଭରସା କରୁଛନ୍ତି। କେଉଁଠି ନା କେଉଁଠି ଆମେ କହିବା ଚନ୍ଦ୍ରକାନ୍ତ, ସଚେତନତାର ଅଭାବ ରହିଛି ସେଠାରେ।
ନିହାତି ଦେଖନ୍ତୁ କହିବା, ଯେହେତୁ ସେ ଗାଁ ଏକ ଅପହଞ୍ଚ ବା କହିବା ମାଥିଲି ଅଞ୍ଚଳରୁ ଯାହା ରହିଛି ପ୍ରାୟ 25-30 କିଲୋ ଭିତରେ ରହିଛି, ସେ ଗାଁରେ ବର୍ତ୍ତମାନ ସଚେତନ ପହଞ୍ଚି ପାରୁନାହିଁ। ତା ସେଇ ଗାଁରେ ଅନେକ ଗାଁ ଗୁଡ଼ିକ ଅଛି, ଟେମୁରୁପାଲି, ହଳଦୀଗଣ୍ଡ, ପ୍ରାୟ ଅନେକ ଗାଁ ଅଛି ଯେଉଁ ଗାଁରେ କି ବର୍ତ୍ତମାନ ସଚେତନ ପହଞ୍ଚି ପାରୁନି। ସେମାନେ ବର୍ତ୍ତମାନ ମଧ୍ୟ ପ୍ରଶାସନ ଯୋଉ ରହିଛି ଡାକ୍ତରୀ ଟିମ୍ ଓ ଅନ୍ୟ ଟିମ୍ ବିଶ୍ୱାସ କରନ୍ତି। କିନ୍ତୁ ଗୋଟିଏ କଥା କହିବା, ଯେତେବେଳେ ଗତ 2 ଦିନ ପୂର୍ବେ ବା ଗୁରୁବାର ଦିନ ସେଇ ସ୍ଥାନକୁ ଯେତେବେଳେ ଡାକ୍ତର ଟିମ୍ ପହଞ୍ଚିଥିଲେ, ସେମାନେ ସେଠାରେ 15 ଜଣଙ୍କୁ ଯୋଉ ରହିଥିଲେ ସେମାନେ ରକ୍ତ ପରୀକ୍ଷା ସଂଗ୍ରହ କରିଥିଲେ ଆଉ ସେମାନଙ୍କୁ ରହିଛି ମାଥିଲି ସବ୍ ମେଡିକାଲ ଆସିବାକୁ କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆସିନଥିଲେ, ମାତ୍ର 4 ଜଣ ଆସିଥିଲେ, କିନ୍ତୁ ବର୍ତ୍ତମାନ 11 ଜଣ ଆସୁଥିଲେ। ସେ 11 ଜଣଙ୍କ ମଧ୍ୟରୁ 8 ଜଣ ମୃତ୍ୟୁବରଣ କରିଥିଲେ, ଯାହା ସୂଚନା ମିଳିଛି। ତ ଗୋଟିଏ କଥା କହିବା, ସେମାନେ ବର୍ତ୍ତମାନ ମଧ୍ୟ ଏତେ ମୃତ୍ୟୁବରଣ କରିକି ମଧ୍ୟ ସେମାନେ ଯୋଉ ଡକ୍ଟର ମଧ୍ୟ ମେଡିକାଲ ଟିମ୍ ବିଶ୍ୱାସ କରୁନାହାନ୍ତି, ଯାହାଫଳରେ ଏମିତି ମୃତ୍ୟୁବରଣ କରୁଛନ୍ତି ଲୋକମାନେ। ଏବଂ ଅନେକ ମାତ୍ରାରେ ଯେହେତୁ ସଚେତନ ଅଭାବ ରହିଛି, ସେମାନେ ଗୁଣିଆ ବିଷୟରେ ସେମାନେ ଅଧିକ ମାତ୍ରାରେ ବିଶ୍ୱାସ କରୁଥିବା ସୂଚନା ମିଳିଛି।
ଏ ଅଜଣା ରୋଗକୁ ନେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଇଥିଲେ କି ଚନ୍ଦ୍ରକାନ୍ତ? ତାଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଯୋଉ ଗ୍ରାମବାସୀ ମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରଥମେ ସେମାନଙ୍କ ଗୋଡ ହାତ ବଥା ହଉଛି ଏବଂ ସେମାନେ ପରେ ପେଟ ବଥା ହଉଛି, ପରେ ମୁଣ୍ଡକୁ ଏହା ଅଧିକ ମାତ୍ରାରେ ବୁଲେଇବା ସହ ସେମାନେ ମୃତ୍ୟୁବରଣ କରୁଛନ୍ତି, ଯାହା ଗ୍ରାମବାସୀ ପ୍ରକାଶ କରୁଛନ୍ତି। ତ ଏମିତିରେ ମଧ୍ୟ ସେଇ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ 15ରୁ ଅଧିକ ଜଣ ମୃତ୍ୟୁବରଣ କରୁଛନ୍ତି, ଯୋଉ ଗ୍ରାମବାସୀଙ୍କ ସୂଚନା ଦେଉଛନ୍ତି। କିନ୍ତୁ ସରକାର ଯୋଉ ରହିଛନ୍ତି, ସରକାରୀ କର୍ମଚାରୀ ସେଠାରେ ପହଞ୍ଚୁଛନ୍ତି ଆଉ କିଭଳି ଭାବେ ଏଇ ଯୋଉ ବର୍ତ୍ତମାନ ମଧ୍ୟ ଯୋଉ ଲୋକମାନେ ଅଛନ୍ତି ବା ଯେଉଁମାନେ ଅସୁସ୍ଥ ହୋଇପଡୁଛନ୍ତି, ସେମାନେ କିଭଳି ଭାବେ ଅଣାଯାଇପାରିବ ଚିକିତ୍ସାଳୟକୁ, ସେଥି ନିମନ୍ତେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କଥା ସୂଚନା ମିଳିଛି। ତ ଆଉ ଗୋଟେ କଥା, ଯୋଉ କ୍ୱାକ୍ ଡକ୍ଟର ରହିଛନ୍ତି, କ୍ୱାକ୍ ଡକ୍ଟର ଯାଇକି ସେ ବର୍ତ୍ତମାନ ସେଇ ଅଞ୍ଚଳରେ ଯୋଉ କଥା କହିବା 5 ବର୍ଷ ପୂର୍ବେ ସେ ସେଠାରେ ଏକ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ଥିଲେ, କିନ୍ତୁ ସେ ଆମ୍ବୁଲାନ୍ସ ଡ୍ରାଇଭର ଠାରୁ ଦେଖିଲେ ସେ ଯୋଉ ଜଣୁଛନ୍ତି ଲୋକ ଅନେକ ପ୍ରକାର ଗୁଣିଆ ଗାଡି ଆଉ କ୍ୱାକ୍ ଡକ୍ଟର ଭରସା କରୁଛନ୍ତି। ତ ସେଟା ସେ ନିଜର ଯୋଉ ରହିଛନ୍ତି ସ୍ଥିତି ଜାହିର କରିଥିଲେ ଆଉ ସେଟା କ୍ୱାକ୍ ଡକ୍ଟର ପରିଚୟ ଥିଲେ। ତ ଅନେକ ସମୟରେ ମଧ୍ୟ ସେ ସେମାନଙ୍କୁ ନେଇକି ସେଠାରେ କ୍ୱାକ୍ର ଯୋଉ ରହିଛି ଔଷଧ ମଧ୍ୟ ଦଉଥିଲେ ଆଉ ଲୋକମାନେ ଭଲ ହଉଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେହ ଅଧିକ ମାତ୍ରାରେ ହେଇଗଲା, ତ ଅସୁସ୍ଥ ଅଧିକ ମାତ୍ରାରେ ବଢ଼ିଲା, ତ ଲୋକମାନେ ମୃତ୍ୟୁବରଣ କରୁଥିବା ସୂଚନା ମିଳିଛି।
ତେବେ ଚନ୍ଦ୍ରକାନ୍ତ, ଯଦି ଆମେ ଦେଖିବା ବର୍ତ୍ତମାନ ଗାଁରେ କେତେ ଆକ୍ରାନ୍ତ ସଂଖ୍ୟା ରହିଛି, ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଛି କି?
ନିହାତି ଦେଖନ୍ତୁ, ଯୋଉ କହିବା କାଲି ସୁଦ୍ଧା ଯୋଉ ଡକ୍ଟର ଟିମ୍ ଯାଇଥିଲେ ସେଠାରେ ତ 15 ଜଣ ଯୋଉ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ଯାହା ରକ୍ତ ନମୁନା ସଂଗ୍ରହ କରାଯାଇଛି, 6ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ମଧ୍ୟ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ପାଖାପାଖି ମୋଟ 20 ଜଣ ଗାଁରେ ଅସୁସ୍ଥ ହୋଇଛନ୍ତି। ସେ ଗୋଟେ ଗାଁ ନୁହଁ, ତା ଆଖପାଖ ଗାଁରେ ମଧ୍ୟ 3ରୁ 4 ଗାଁ, ହଳଦୀକୋଣ ବ୍ୟତୀତ ତା ଯୋଉ ନିକଟସ୍ଥ 2 ଗାଁରେ ମଧ୍ୟ ଲୋକ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ତ ସମସ୍ତଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ସମସ୍ତ ପ୍ରକାର ପରୀକ୍ଷା ଯାଞ୍ଚ କରାଯାଇପାରିବ, ଗ୍ରାମରେ କିଭଳି ଭାବେ ଯୋଉ ଅଜଣା ରୋଗ ରହିଛି ତାର ଭୟର ଯୋଉ ଲୋକମାନେ ଭୟର ବାତାବରଣ ଅଛନ୍ତି ତାହା କିଭଳି ଦୂର କରାଯିବ, ସେଥି ନିମନ୍ତେ ମଧ୍ୟ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି।
ତେବେ ଯାହା ଆପଣ ସୂଚନା ଦେଉଥିଲେ ଚନ୍ଦ୍ରକାନ୍ତ, ବର୍ତ୍ତମାନ ଟିମ୍, ଡାକ୍ତରୀ ଟିମ୍ ସେଠାରେ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି। ତେବେ ଆମେ କେଉଁଟା କହିବା କି ଦୂଷିତ ପାଣି କାରଣରୁ ଏଭଳି ହେଉଛି ନା ସେଇ ପାଣିର ନମୁନା ସଂଗ୍ରହ କରାଯାଇଛି କି ଟେଷ୍ଟ ପାଇଁ?
ନିହାତି ଯେତେବେଳେ ଡକ୍ଟର ଟିମ୍ ପହଞ୍ଚନ୍ତି ସେଟା ବିଭିନ୍ନ ପ୍ରକାର ଯୋଉ ରହିଛି ପାଣି ସଂଗ୍ରହ କରିଛନ୍ତି, ସମସ୍ତ ଟ୍ୟୁବୱେଲ ପାଣି ଦେବା, ସେମାନେ ଯୋଉ ପାଣି ବ୍ୟବହାର କରୁଛନ୍ତି ବୋରିଂ ପାଣି ସବୁ ପୋଖରୀ ପାଣି ସେମାନେ ବ୍ୟବହାର କରୁଛନ୍ତି, ନିକଟସ୍ଥ ଏକ କେନାଲ ସେ ପାଣି ମଧ୍ୟ ସେମାନେ ସଂଗ୍ରହ କରୁଛନ୍ତି ଆଉ ଆଖପାଖ ଯୋଉ ସମସ୍ତ ଯୋଉ ଦ୍ରବ୍ୟ ମଧ୍ୟ ବ୍ୟବହାର କରୁଛନ୍ତି ତାହାକୁ ମଧ୍ୟ ପରୀକ୍ଷା କରାଯାଉଛି ଆଉ ଖାଇବା ସାମଗ୍ରୀ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି, ତା ରକ୍ତ ନମୁନା ପରୀକ୍ଷା ସଂଗ୍ରହ କରାଯାଉଛି। ତ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆମେ ଏ ସମ୍ବନ୍ଧରେ ଯୋଉ ସିଡିଓଙ୍କୁ ପଚାରୁଥିଲୁ, ସେ ସିଡିଓ ସେ ଗୋଟିଏ କଥା କହିଥିଲେ ଯେ ଏଇ କୌଣସି ଅଜଣା ରୋଗ ନୁହେଁ, କେବଳ ସେଟା ଆଲକୋହଲ ଯୋଉ ରହିଛି ୟୁରିଆ ଅଧିକ ମାତ୍ରାରେ ସେମାନେ ସେବନ କରୁଛନ୍ତି, ତେଣୁକରି ଏପରି ସେମାନେ ଅଜଣା ରୋଗରେ ମୃତ୍ୟୁବରଣ କରୁଥିବା ଯାହା ସିଡିଏମ ପ୍ରକାଶ କରିଥିଲେ।
ତେବେ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ସଂଖ୍ୟା ବଢୁଛି ଆକ୍ରାନ୍ତଙ୍କର ଏବଂ ବର୍ତ୍ତମାନ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି, ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସ୍ଥିତି ଉପରେ ନଜର।